କ'ଣ ପାଇଁ ଆଇଛ?
ଆରେ, କେକ୍ କଟା ହବ ମୋ ଭାଇର, ଜଲ୍ଦି ଆସେ।
ନାରୀ ଜାତି କଣ ହାଁ ହାଁ ହଉଛନ୍ତି? ଗୋଟା ପାଟ ନାହିଁ, ସାଟ ନାହିଁ।
ତ ହ୍ୟାଲୋ ସାଙ୍ଗମାନେ, ମୋ ସାଙ୍ଗ ମୋତେ ଡାକିବା ପାଇଁ ଆସିଛି, ତାର ଭାଇର ବର୍ଥଡେ ଅଛି। ମୁଁ ଡେରି ନକରି ମୁଁ ଚାଲିଲି ସାଙ୍ଗ ଘରକୁ। ଫାଇନାଲି ପହଞ୍ଚିଗଲି ତାଙ୍କ ଘରେ। ଦେଖିଲା ବେଳକୁ ଏତେ ସାରା ଛୁଆ। ମୁଁ ଭିତରକୁ ଯାଇ କେକ୍ର କିଛିଟା ଫଟୋ ଉଠେଇ ନେଲି। ତାପରେ ବର୍ଥଡେ ବୟଙ୍କର କେକ୍ କଟା ହେଲା। ସମସ୍ତଙ୍କୁ କେକ୍ ଦିଆ ହେଇଗଲା। ମୁଁ ଭାବୁଛି ମୋ ପାଳି କେତେବେଳେ ପଡ଼ିବ। ସାଙ୍ଗମାନେ, ଏଠି ଟିକେ ଦେଖନ୍ତୁ, ଗୁନୁ କେକ୍ ଖାଉଛି ନା କେକ୍ ଗୁନୁକୁ ଖାଉଛି, ମୁଁ ତ ନିଜେ ବି ଜାଣିପାରୁନି। ସାର୍ ଏତେ ସାରା କେକ୍ ଲଗେଇଛି ଯେ ଯିଏ କହିବ ଇଏ ହିଁ ବର୍ଥଡେ, ତାର ହିଁ କେକ୍ କଟା ହଉଥିଲା। ମାନେ ଏ ଦି ଜଣଙ୍କୁ ଟିକେ ଦେଖ, ଖଣ୍ଡେ କେକ୍ ଧରି ଚାଲିଗଲା ଆଲିଆ ଭଟ୍ଟ ଭଳିଆ ପୋଜ ଦେଇ ଫଟୋ ଉଠେଇବା ପାଇଁ। ମନରେ ଇଚ୍ଛା ଅଛି ଖାଇବାକୁ, ହେଲେ ବାଧ୍ୟରେ ଫଟୋ ଉଠେଇବାକୁ ଚାଲି ଯାଇଛନ୍ତି। ସାଙ୍ଗମାନେ, ମୁଁ ଖଣ୍ଡେ କେକ୍ ଧରି ଚାଲିଲି ଫଟୋ ଉଠେଇବାକୁ। ତାପରେ ମୁଁ ଆସିକି ମୋ କେକ୍ ଖାଇକି ମୋ ପେଟ ପୂଜା କରିଥିଲି। ମୋ ଦେଇ ଆସିକି ମୋ ଦେହରେ କେକ୍ ବୋଳି ଦଉଛି। ମୁଁ କେକ୍ ଖାଇସାରିଲା ପରେ ସାଙ୍ଗ ଆଉ ସାଙ୍ଗର ଭଉଣୀର କୁନି ପୁଅକୁ ଟିକେ ଗେଲ କରିଦେଇ ସାଙ୍ଗ ଘର ଲୋକଙ୍କ ସହିତ ଟିକେ ମଜାମସ୍ତି କରିସାରିଲା ପରେ ମୁଁ ଚାଲିଲି ଏବେ ଘରୁ। ବାହାରେ ଦେଖିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା, ସେଥିପାଇଁ ବର୍ଷାରେ ଭିଜି ଭିଜି ଘରକୁ ଗଲି। ମାନେ ଏଠି ଟିକେ ଦେଖନ୍ତୁ, ଭାଉଜ ତାଙ୍କର ଲୁଚି ଲୁଚି ବସି ମିଠା ଖାଇବାରେ ଲାଗିଛନ୍ତି।
ଏତେ ହୃଦୟହୀନ ତୁ କେମିତି ହେ?
ସାଙ୍ଗମାନେ, ଏଠି ଦେଖନ୍ତୁ ଆମ ଗୁନୁର କିଏ ଡ୍ୟାନ୍ସ। ଆପଣମାନଙ୍କୁ କେମିତି ଲାଗୁଛି ଆମ ଗୁନୁର ଡ୍ୟାନ୍ସ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ। ମାନେ ଆପଣମାନଙ୍କର ଗୋଟିଏ ଲାଇକ୍ ମୋର ଆଗକୁ ଯିବାରେ ବହୁତ ସାହାଯ୍ୟ କରିବ। ରହିଲି, ଜୟ ଜଗନ୍ନାଥ।